ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡି ପଞ୍ଚାୟତର ଦକ୍ଷିଣବନ୍ଧଠାରେ ଥିବା ଉତ୍କଳ ଗୌରବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି 5ଟି ସ୍କୁଲ କାର୍ଯ୍ୟ। ଆସନ୍ତା 28 ତାରିଖରେ ଉଦ୍ଘାଟନ ହେବାକୁ ଥିବା ସ୍କୁଲକୁ ଥାଲକୁଡି ସରପଞ୍ଚ ଗୀତାଞ୍ଜଳି ସେଠୀ ଏବଂ ଯୁବ ସମାଜସେବୀ ଦୀପକ କୁମାର ବାରିକ ପହଞ୍ଚି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କାର୍ଯ୍ୟକୁ ତଦାରଖ କରିଥିଲେ। ସେଠାରେ ବିରିପଟାର ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ମନୋରଞ୍ଜନ ଦାସ, ସରପଞ୍ଚ, ଏକ ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ। ଏଇ ଯେଉଁ ଉତ୍କଳ ଗୌରବ ହାଇସ୍କୁଲ ଦକ୍ଷିଣବନ୍ଧ ଥାଲକୁଡ଼ି ପଞ୍ଚାୟତର 5ଟି ସ୍କୁଲ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରିୟ ବିଧାୟିକାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଉଦ୍ୟମରେ, ତାଙ୍କ ସଜେସନରେ ସେକେଣ୍ଡ ଫେଜ୍ରେ ଆମ ଉତ୍କଳ ଗୌରବ ହାଇସ୍କୁଲ 5ଟିରେ ସାମିଲ ହେଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଏପ୍ରିଲ 28 ତାରିଖ ଦିନ ସରକାରଙ୍କ ତରଫରୁ ଇନାଗୁରେସନ୍ ହେବାର ପ୍ରୋଗ୍ରାମ୍ ଅଛି। ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତଙ୍କ ତତ୍ତ୍ୱାବଧାନରେ ହାଇସ୍କୁଲର ହେଡ଼ମାଷ୍ଟର, ଆମ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ବିଶେଷ କରି ଆମର ଆଜି ନୂତନ କରି ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିବା ଥାଲକୁଡ଼ି ପଞ୍ଚାୟତର ସରପଞ୍ଚ ମହୋଦୟ ଆସିଛନ୍ତି, ତାଙ୍କ ସହିତ ଦୀପକ ବାବୁ ଆସିଛନ୍ତି ଏବଂ ଆମ ଅଞ୍ଚଳର ପିଲାମାନେ ଆସିଛନ୍ତି। ସ୍କୁଲର କାମ ତଦାରଖ କରିବେ ଏବଂ ଭଲ କେମିତି ହେବ ଆଲୋଚନା କରିକି, ଆଉ କ'ଣ ରହିଲା ବିଡ଼ିଓ ଏବଂ ହେଡ଼ମାଷ୍ଟର ଏବଂ ଆମର ପ୍ରିୟ ବିଧାୟକଙ୍କ ସହିତ ଆଲୋଚନା କରିକି ଡେଭଲପ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ସହାନୁଭୂତି ଅଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଦୀପକ କୁମାର ବାରିକ। ଆମର ଏଠି 5ଟି ଯେଉଁ କାମ ହେଉଛି ଥାଲକୁଡ଼ି ପଞ୍ଚାୟତ ଅଧୀନସ୍ଥର, ଆମେ ସମସ୍ତେ ଆଜି ଆସି କାର୍ଯ୍ୟରେ କେମିତି କ'ଣ କାର୍ଯ୍ୟ ଚାଲିଛି ସରପଞ୍ଚଙ୍କ ସହିତ ଆମ ପଞ୍ଚାୟତବାସୀ ମିଶି ଏଠି ବୁଲି କାମ ସବୁ ଦେଖିଲୁ। ଯାହା ହଉ, କାମ ସବୁ ଠିକ୍ଠାକ୍ ମନ ପସନ୍ଦକୁ ଯାଇଛି। ଏଠି ଯିଏ କାମର କରୁଛନ୍ତି ସିଏ ହେଲେ ଆମର ବିରିପଟା ପଞ୍ଚାୟତର ଏକ୍ସ ସରପଞ୍ଚ କୁନାଇ। ଅନ୍ୟ କେହି କଣ୍ଟ୍ରାକ୍ଟର ହେଇଥିଲେ ଆମେ ବିଭିନ୍ନ କଥା ଏଠି ଦେଖିଥାନ୍ତୁ, ବିଭିନ୍ନ କଥା କରିଥାନ୍ତୁ। ତାଙ୍କ ଉପରେ ସେତିକି ଭରସା ଅଛି। ଆଉ ବି କାମ ଆସିକି ଆମେ ଦେଖିଲା ପରେ ଯାହା ଦେଖିଲୁ, ଯେଉଁ ପାରାଫିନିଆର ହେବା କଥା 5ଟି କାମ ଚାଲିଛି। ଏଥିରେ ବି ଆମର ମାନ୍ୟବର ବିଧାୟିକା ମ୍ୟାଡ଼ାମଙ୍କର, ଶ୍ରୀମତୀ ପ୍ରମିଳା ମଲ୍ଲିକ, ତାଙ୍କର ବି ବହୁତ ସହଯୋଗ ଅଛି ମ୍ୟାଡ଼ାମଙ୍କର।
ମୁଁ ରଜନୀକାନ୍ତ ମଲ୍ଲିକ, ଉତ୍କଳ ଗୌରବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସାଇନ୍ସ ଟିଚର୍। ଆଉ ଆଜି ଯାହା ହଉ ଆମ ଥାଲକୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଦୀପକ ବାବୁ ଏବଂ କୁନା ବାବୁ ଆଉ ଆମର ଥାଲକୁଡ଼ି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀମାନେ ଆସି ଆମ ବିଦ୍ୟାଳୟର ଯେଉଁ 5ଟି କାର୍ଯ୍ୟର ମାନେ ବୁଲି ଯାଉ ଦେଖିଲେ, ସେଥିରେ ଆମକୁ ବହୁତ ଖୁସି ଲାଗିଲା। ଏବଂ ଆମ ଯେଉଁ ଆଲୋଚନା ଚକ୍ର ହେଲା, ସେଥିରେ ସେମାନଙ୍କର ଯେଉଁ ବିଦ୍ୟାଳୟର ଯେଉଁ ସବୁ ଅସୁବିଧା ରହିଯାଇଛି, ଆପଣଙ୍କର ନଳକୂପ କୁହନ୍ତୁ ବା ଶ୍ରେଣୀଗୃହ କୁହନ୍ତୁ ଆଉ ତଥା ଶିକ୍ଷକ ଅଭାବ, ସେସବୁ ଦାବିକୁ ଆମେ ଉପସ୍ଥାପନ କଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ମୁଁ ଆମ ବିଦ୍ୟାଳୟ ତରଫରୁ ସେମାନଙ୍କର କୃତଜ୍ଞତା ଜ୍ଞାପନ କରୁଛୁ। ଆମର ମାନ୍ୟବର ବିଧାୟିକା ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସ୍କୁଲକୁ 5ଟିରେ ସାମିଲ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଏବଂ କୁନା ବି ଯେଉଁ 5ଟି କାର୍ଯ୍ୟଟି କରୁଛନ୍ତି, ଆମେ ସବୁବେଳେ ସହଯୋଗ ଆମେ ଆଲୋଚନା କରୁଛୁ ଏବଂ ଆଶାନୁରୂପେ ମଧ୍ୟ ବହୁତ ଉଚ୍ଚମାନର କାମ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖିବି 28 ତାରିଖ ସୁଦ୍ଧା ଯେଉଁ 5ଟି କାର୍ଯ୍ୟ ସମାପନ ପରେ ପରେ ଆମର ଦଶମ ଶ୍ରେଣୀ SA2 exam ହେବ। ତେଣୁ ମୁଁ ଆଶା ରଖିବି ଠିକ୍ ସମୟରେ ସୁଚାରୁ ରୂପେ ସଫଳ ହେବା ସହିତ ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ କୃତଜ୍ଞତା ଜ୍ଞାପନ କରି ସମସ୍ତେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
5ଟିର ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ଗୌରବ ଉଚ୍ଚ ବିଦ୍ୟାଳୟରେ ଏଠି 5ଟି କାର୍ଯ୍ୟ ଚାଲୁ ରହିଛି। ଆଗାମୀ 28 ତାରିଖରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଏଠି ଜଣାଯାଇଛି। ଦକ୍ଷିଣ ମନ୍ଦରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।